ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମାସ ଏକ୍ସପ୍ରେସରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ମୁଁ ଗୋଟେ ଗୋଟା ଜହ୍ନି ନେଇଯାଇଛି, କାହିଁକିନା ଆଜିର ରେସିପି ହେଉଛି ଜହ୍ନିର ଭଜା। କାହିଁକିନା ଜହ୍ନି ଯିଏ ବି ଖାଉନଥିବେ, ଏମିତି ଟିକେ ମାନେ ତାୱାରେ ସେକିଦେଲେ ସେ ଖାଇଦେବ। ଚାଲନ୍ତୁ, ଦେଖନ୍ତୁ, ମୁଁ ଜହ୍ନିଟାକୁ ପୁରା ଭଲ ଭାବରେ ଚୋପା ଛଡ଼େଇ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ବି ନେଇଛି। ଏବେ ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରି କାଟିଦେବି ଆଉ ସେଇ ପିସ୍ଟାକୁ ମୁଁ କେମିତି ଭାବରେ କାଟୁଛି, ଆପଣମାନେ ଭଲସେ ଭାବେ ଦେଖି ନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ବନେଇବା ପାଇଁ ବହୁତ ସୁବିଧା ହେବ। ଜହ୍ନିଟା ଯେହେତୁ ବହୁତ କଷି ଥିଲା, ସେଇଥିପାଇଁ ବୋଲିକିରି ଟିକେ ଇଏ ଶୁଖି ଯାଇଥିଲା ବି। ମୁଁ ଆଣିକି ମାନେ 2 ଦିନ ରଖିଦେଲି ସେଇଥିପାଇଁ। ଦେଖନ୍ତୁ, ଏଇ ସାଇଜ୍ରେ ଆପଣମାନେ କାଟି ନେବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ନ୍ୟୁ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ସବୁ ଯାକ ମୁଁ ଜହ୍ନି ଏମିତି କାଟିଦେଲି। ଏଇଥିରେ ଆମେ ଦେଇଦେବା ଏବେ ଲୁଣ। ଅଳ୍ପ ଟିକେ ଆମେ ଲୁଣ ଦେବା, ହାଲକା ଲୁଣ। ଆଉ ସେଇଥିରେ ଦେଇଦେବା କିଛି ହଳଦୀ ପାଉଡ଼ର। ଆଜି ତ ବହୁତ ବର୍ଷା ହେଉଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏଇଟା ଆମେ ଏମିତି ଭଲ ଭାବରେ ଆକୁ ଗୋଳେଇ ନେବା, କାହିଁକିନା ସବୁଥିରେ ଯେମିତି ହଳଦୀ ଆଉ ଲୁଣ ଲାଗିଯିବ। ତାପରେ ଏଇଟା ହେଇସାରିଲେ ଟିକେ ଘୋଡ଼େଇକି ରଖିଦେବା, ଯାହାଫଳରେ କି ଜହ୍ନିର ପାଣିଟା ଯେଉଁ ଥିବ, ଲୁଣ ଆଉ ହଳଦୀ ପଡ଼ିଲା ପରେ ସେ ପାଣିଟା ବାହାରି ଆସିବ। ଦେଖନ୍ତୁ, ପୁରା ହେଇଯାଇଛି। ଏବେ ଗୋଳେଇ ରଖିଦେଇଥିଲି। ଏବେ ଦେଖନ୍ତୁ, ସେ ଜହ୍ନିଟା ପୁରା ପୁରା ପାଣି ବାହାରି ଆସିଛି। ତାକୁ ଏମିତି ଆମେ ଚିପୁଡ଼ି ଦେବା ଭଲସେ। ଚିପୁଡ଼ିକି ତା'ର ପାଣିଟା ପୁରା ଭଲସେ କାଢ଼ି ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ପାଣିଟାକୁ ବି କାଢ଼ି ନେଇଛି, କାହିଁକିନା ଜହ୍ନି ହେଉଛି ପାଣି, ମାନେ ଏଇଟାକୁ ପାଣି ଫଳ ବୋଲି କୁହାଯାଏ। ଦେଖନ୍ତୁ, ମୁଁ ସବୁ ଜହ୍ନିକି ଏମିତି ପାଣି ପୁରା ବାହାର କରିନେଲି। ଦେଖନ୍ତୁ, ଏବେ ଗୋଟେ ମୁଁ ମାନେ ଗୋଟେ ବାଉଲ୍ ନେଇଛି, ଯେଉଁଥିରେ କି ମୁଁ ଦେଇଦେବି ଏବେ ଗୋଟେ 3ରୁ 4 ସ୍ପୁନ୍ ମାନେ ବେସନ। ସେଇଥିରେ ଆଡ଼୍ କରିବା ଏବେ ଆମର ଲଙ୍କା ପାଉଡ଼ର। ଏଇଠି ଦେଖନ୍ତୁ, ମୁଁ ଦେଇଦେଲି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, କିଛି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇଦେବା। ଆଉ କିଛି ଦେଇଦେବା ଲୁଣ। ଆମେ ସେଇଥିରେ ଲୁଣ ଆଡ଼୍ କରିଥିଲେ, ଏବେ ବି ଅଳ୍ପ ଟିକେ ଲୁଣ ଆଡ଼୍ କରିବା, କାହିଁକିନା ନହେଲେ ଲୁଣିଆ ହେଇଯିବ। ଏଇଟାକୁ ଆମେ ଭଲ ଭାବରେ ପାଣି ଟିକେ ଅଳ୍ପ ପାଣି ଦେଇକି ଏବେ ମିକ୍ସ କରିନେବା। ବେଶୀ ବହଳ କରିବେନି କି ବେଶୀ ମୋଟା ବି କରିବେନି, ଯାହାକି ନର୍ମାଲ୍ ଯେମିତି ରହିବା କଥା ସେମିତି ରଖିବେ, ମାନେ ବେଟରଟା ଯେମିତି ରହିବା କଥା। ଦେଖନ୍ତୁ, ବହୁତ ଭଲ ଭାବରେ ଏଇଠି ବେଟରଟା ପ୍ରସ୍ତୁତ ହୋଇସାରିଛି। ଏବେ ଚାଲନ୍ତୁ ତାୱା ବସାଇ ନେବା। ତାୱାରେ ତେଲ ଟିକେ ମୁଁ ଆଡ଼୍ କରିନେଇଛି। ଅଳ୍ପ ତେଲରେ ହିଁ ଏଇଟାକୁ ଭଜା ହେବ, ସେଇଥିପାଇଁ ମୁଁ ତେଲ ଦେଇଦେଇଛି। ଆଉ ଦେଖନ୍ତୁ, ଏଇଠି ବେଟର ତ ବହୁତ ଭଲ ଭାବରେ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଜହ୍ନି ଗୁଡ଼ାକ ଏଥିରେ ପକାଇ ଦେଇକି ମୁଁ ଉପରେ ବେଟର ଲଗାଇ ଦେଉଛି। ଆଉ ତେଲ ବି ଗରମ ହେଇସାରିଲାଣି। ଏବେ ଆକୁ ଆମେ ନେଇକି ତାୱାରେ ପକାଇଦେବା। ଦେଖନ୍ତୁ, ମୁଁ ଏହିପରି ଭାବେ ସବୁ ଯାକ ନେଇଯାଇଛି ଆଉ ଏଇଥିରେ ମୁଁ ଆଡ଼୍ ବି କରିଦେଲି ତେଲ। ଏବେ ଏଇ ପଟଟା ହେଲା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ମାନେ ସିଝିଲା ପର୍ଯ୍ୟନ୍ତ ରଖିବି। ତାପରେ ତାର ପଟଟା ପାଇଁ ବୋଲି ମୁଁ ଅଲଟେଇ ନେବି। ଦେଖିପାରୁଥିବେ, ଏବେ ତାକୁ ଚାଲନ୍ତୁ ଟିକେ ଘୋଡ଼େଇ ନେବା। ଘୋଡ଼େଇ ଦେଲେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆର ସାଇଡ଼୍ଟା ତ ହେଇ ଆସିଲାଣି। ଏବେ ଆର ପଟଟା ଅଲଟେଇ ନେବା। ଚାଲନ୍ତୁ, ଏଇ ପଟଟା ହେଇଛ ହଉ। ଆମେ ଦେଖିପାରୁଥିବେ, ଏଇଟା ଆର ପଟଟା ତ ହେଇ ଆସିଲାଣି। ଏଟାକୁ ଆମେ ଭଲ ଭାବରେ ଏମିତି ଚିପି ନେବା। ଚିପି ଦେଲେ ଯାହାକି ପାଣି ଥିବ ତାହା ଏବେ ଭଲ ଭାବରେ ଏଇଥିରେ ମାନେ ଶୁଖିଯିବ। ଦେଖିପାରୁଥିବେ, ପୁରା ଖଡ଼ଖଡ଼ିଆ ହେବ, ଖାଇବାକୁ ବି ଭଲ ଲାଗିବ। ନହେଲେ ପାଣି ରହିଗଲେ ଭଲ ଲାଗିବନି ଖାଇବା ପାଇଁ ଏମିତି। ସେଇଥିପାଇଁ ମଡ଼େଇ ମଡ଼େଇ ତା'ର ପାଣିଟା ଉପରେ ଆମେ ଶୁଖେଇଦେବା, ଯାହାକି ସିଝିବ ବି ଆଉ ଭଲ ବି ଲାଗିବ ଆଉ ମାନେ କ୍ରଞ୍ଚି ବି ଲାଗିବ।
ଏବେ ସବୁ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ସବୁ ଜିନିଷ ସବୁ ଯାକ। ଦେଖନ୍ତୁ, ଏଇଠି ମୁଁ ଖାଇବାକୁ ବି ବାଢ଼ି ନେଇଛି ଭାତ, ଡାଲି, କଲରା ଭଜା, ପିଆଜ, ଆଉ ରହିଲା ଆମ ଜହ୍ନି ଭଜା, ଆଉ ଟିକେ ସନ୍ତୁଳା, ଆଉ ଟମାଟର ଆଉ ଭେଣ୍ଡି ଦଳା। ଦେଖିପାରୁଥିବେ, ଲଙ୍କା, କଞ୍ଚା ଲଙ୍କା ଆଉ ଲୁଣ, ରସୁଣ, ଭେଣ୍ଡି ଦଳା, ଟମାଟୋ। ଚାଲନ୍ତୁ ଏବେ ଖାଇନେବା। ଦେଖନ୍ତୁ, ପୁରା ସବୁ ତ ଦଳା ଦଳି ହେଇସାରିଲାଣି। ଦେଖନ୍ତୁ, ପାଗଟା ବି ମଧ୍ୟ ବହୁତ ମାନେ ବର୍ଷା ପକାଉଛି। ଦେଖନ୍ତୁ, ବର୍ଷା ହେଉଛି। ବର୍ଷାକୁ ଗରମ ଭାତ ସହିତ ଦଳାଦଳି, ଆଉ ରହିଲା ଆମର ସନ୍ତୁଳା ଆଉ ଜହ୍ନି ଭଜା, କଲରା ଭଜା ଆଉ ପିଆଜ ଖାଇନେବା। ଚାଲନ୍ତୁ ଏବେ ଖାଇବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ, ଏଠି ବାପା ପୁଅ ତ ଖାଇବା ପାଇଁ ବସି ପଡ଼ିଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ସାଇକି ଖୋଇଦେବା। ଖୋଇସାରିଲା ପରେ ଆମେ କଥା ହେବା। ଦେଖନ୍ତୁ, ସାଇ ରାଗି ଯାଇଛି। ସେ ଖାଲି ତା ଉପରଟା ଖାଇବ ଆଉ ଭିତରଟା ଖାଇବନି। ବେସନ ତାକୁ ବହୁତ ମାନେ ଟେଷ୍ଟ। ଭାଇ ଏବେ ଖାଇକି କହିବେ କେମିତି କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, ସାଇ ବି ଖାଇନେଲା। ଚାଲନ୍ତୁ ଏବେ ଖାଇଦେବା, ତାପରେ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବା। ଏଇଠି ରହୁଛି। Bye bye, love you, Jagannath, Jay Jagannath. ଚାଲନ୍ତୁ ନେକ୍ସଟ ରେସିପି ସହିତ ନେକ୍ସଟ।